ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, କାରଣ ଆପଣମାନେ ତ ଜାଣିଥିବେ କାଲି କ୍ୟାମେରା ମୋ ପାଖରେ ରହିଥିଲା ଆଉ ସିଏ ବି କହିଥିଲେ ଆଜି ସକାଳେ ଆସିବେ, ଆସିଲେ କ୍ୟାମେରା ନେଇଯିବେ। ଯେହେତୁ ସକାଳେ ଆଜି ବହୁତ ଜୋର ଖରା ହେଇଛି, ଦେଖିପାରୁଥିବେ କେତେ ଜୋର ଖରା। ମୁଁ ବି ଏବେ ଆମ ଛାତ ଉପରେ ଅଛି। ଖରା ବି ପ୍ରବଳ ଜୋର ହେଇଛି। ଆଜି ଆସିବ ଯେହେତୁ ଆସିନାହାନ୍ତି, ବିକାଳକୁ ଆସିବ ଗଲେ ସେତେବେଳକୁ ତ ଖରା ନଥାଏ, ଖରା ଯାହେଲେ ଅଳ୍ପ ସ୍ୱଳ୍ପ ଥାଏ। ଆଉ ବିକାଳକୁ ଆସିବ ଗଲେ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରିବି। ଆଉ ଏବେ ଚାଲନ୍ତୁ ଆମ ବାଡ଼ିକୁ ଯିବା। ଆକ୍ଚୁଆଲି କେବେ ଆମ୍ବ ଖାଇନି ନା, ଆମ ବାଡ଼ିରେ ବି ଆମ୍ବ ହେଇଛି। ମୁଁ ଜାଣିନି କେତେ ବଡ଼ ବଡ଼ ହେଇଛି, ଜାଣିନି। ବାପା ତ ଡେଲି ଆଣନ୍ତି। ଆଜି ଯିବା ବାଡ଼ିକୁ, ମୁଁ ଆଉ ସିଏ। ସିଏ ରେଡ଼ି ହେଇଛି ଗାମୁଛା ନେଇକି, ମୁଁ ମୋ ଷ୍ଟଲ୍ ନେଇକି ରେଡ଼ି। ହଉ ଚାଲନ୍ତୁ। ବାସ୍, ଆମେ ବିଲ ପାଖକୁ ପହଞ୍ଚିଗଲେ। ଆଉ ଆପଣମାନଙ୍କୁ ଦେଖାଯାଉଛି ନା ଯାଉନି ମୁଁ ଜାଣିନି, କିନ୍ତୁ ଖରାଟା ହେଇଛି ଏପଟରୁ ନା। ଆଉ ଦେଖିପାରୁଥିବେ ବିଲ, ସେଠି ଯେଉଁ ଗଛ ଗୁଡ଼ା ଦେଖୁଛି, ସେ ସେଇଠି ଯାଇକି ଆମ ପଡ଼ି ପହଞ୍ଚିଗଲେ। ବାଡ଼ି ପହଞ୍ଚିଗଲେ, ପହଞ୍ଚିଲେ ପହଞ୍ଚିବା। ଆଉ ଖରାରେ ବଞ୍ଚିବା ପାଇଁ ସମସ୍ତେ, ମୁଁ ମୋ ଷ୍ଟଲ୍ରେ ନେଇଛି। ଆଉ ଦେଖାଯାଉଥିବେ ଗାମୁଛା, ଆଉ ଦେଖୁଥିବେ ଧାନ ବିଲ, ବଢ଼ିଆ ଲାଗେ। ଏଇ ମଝି ମଝି ଦେଇକି ମୋତେ ଯିବା ପାଇଁ ବଢ଼ିଆ ଲାଗେ। ଦେଖିପାରୁଥିବେ। ଚାରିଆଡ଼େ ଆମର ଏପଟେ ଧାନ ଚାଷ ହେଇଛି ଆଉ ସେ ଆମ ବାଡ଼ି ମଝିରେ ରହିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ବିକାଳକୁ ଗୋଟେ ପ୍ରାଙ୍କ କଲ୍ ହେବ। ନିହାତି ଗୋଟେ ପ୍ରାଙ୍କ କରିବି ଆଜି। ଆଉ ପ୍ରାଙ୍କ କରିଗଲେ ମୋର ଇଏ ଅଙ୍କିତ ଘରକୁ ଯିବି। ଅଙ୍କିତ ସେ ପ୍ଲାନ୍ଟା ବି ବାହାର କରିଥିଲା, ତା ଘରକୁ ଯାଇକି ପ୍ରାଙ୍କଟା କରିବି। ତାପରେ ବିକାଳକୁ ସେଇପଟେ ଅଙ୍କିତ ଘରକୁ ଯାଇକି ପ୍ରାଙ୍କଟା କରିକି ସେଇପଟେ କ୍ୟାମେରାଟା ଦେଇଦେବି। ଆଉ ଆଜି ପ୍ରାଙ୍କଟା ଭାବୁଛି ଜବରଦସ୍ତ କରିବି। ଆଉ ହୁଁ, ସିଏ ହେଉଛି ସେ ପ୍ରାଙ୍କ କରିଦେଇଯିବ। ହଉ ଚାଲନ୍ତୁ, ବାଡ଼ିକି ଯାଇକି ଦେଖା ହେବ ଡାଇରେକ୍ଟ। ଦେଖିପାରୁଥିବେ ଆମ ବିଲ, ଏଇଟା ଆମ ବିଲ। ପାଣିର ଆଇରନ୍ ଭାଗଟା ଅଧିକା, ପୁରା ନାଲି ହେଇଯାଇଛି। ମୁଁ ଆସିଛି ମୋ ପଛରେ ମୋ ଭଉଣୀ ଗେଣ୍ଡୁ, ଏ ନା ବି ଗେଣ୍ଡୁ ହେଲା। କମେଡ଼ି ନାଁଟା କିଏ ଦେଲେ ମୋତେ ହସ ଲାଗେ ଧୀରେ ଧୀରେ। କି ଖରା ବାପରେ! ମୁଁ ଆକ୍ଚୁଆଲି କେହି ମାନେ ବହୁତ ଦିନ ହେଇଗଲାଣି, ପ୍ରାୟତଃ 6-7 ମାସ ହେଇଗଲାଣି ବାଡ଼ିକୁ ଆସିନି। ଆଉ ଆମ୍ବ ହେଇଛି, ମୋ ବାପା ଆସିକି ନେଇଯାଆନ୍ତି ସବୁବେଳେ। ମୁଁ ଜାଣିନି ଯେ ଏତେ ବଡ଼ ବଡ଼ ଆମ୍ବ ହେଇଛି ବୋଲି। ତାପରେ କାଲି ଦେଖିଲି ବାପା ନେଇଥିଲେ ନା, ଆଜି ସେଥିପାଇଁ ମୁଁ ପଳେଇ ଆସିଛି। ବାପା ବି ନାହାନ୍ତି ଘରେ ନା, ମାଛ ଧରିବା ପଳେଇ ଯାଇଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଛି। ଫାଇନାଲି ଆମ ବାଡ଼ିରେ ପହଞ୍ଚିଗଲେ। ଏ ରାସ୍ତା କାହିଁକି ବେ? ଏଇପଟେ କେପଟେ ଯିବୁ? ଯା, ତୁ ଆଗେ ଯା, ମୁଁ ଜାଣିନି। ତିଏ ତ ସବୁବେଳେ ଆସେ। ଏ ଭାଇ, ଏ ଭାଇ, ଖତରନାକ ରାସ୍ତା। ଓହୋ ବାପରେ, ଏତିକି ଆସିଲେ କି ଗରମ ହେଉଛି। ଦେଖିପାରୁଥିବେ ଆମ ବାଡ଼ି। ଆଗରୁ ଚାଷ ହେରିକା କରାହେଉଥିଲା, ତାପରେ ପାଣି ଫାଣି ସର୍ଟ ପଡ଼ିଲା ନା। ଫୁଲ ଗଛ, ଏଇ ଫୁଲଟାକୁ ସମସ୍ତେ ଦେଖିପାରିବ। ଆଜି ଫୁଲଟା ହେଇନାହିଁ। ଏଇଟା ମୋ ଜେଜେମା ଲଗେଇଛନ୍ତି ତାଙ୍କ ବେଳରୁ। କ'ଣ ଫୁଲ ତା ନାଁ ଯେ ମୁଁ ଜାଣିନି। ମୋ ଜେଜେମା ଲଗେଇଛନ୍ତି ତାଙ୍କ ମ୍ୟାରେଜ୍ ପରଠୁ। ବହୁତ ହେଇଛି, ଶୁଖିଗଲାଣି। ଆଉ ଗୋଟେ ପିଜୁଳି ଗଛ, ପିଜୁଳି ନାହିଁ। ଓଏ, ଆମ୍ବ କାହିଁରେ? ଏତେ ବଡ଼ ବାଡ଼ି ଦେଖ, ଆମ୍ବ ଗଛ ଭର୍ତ୍ତି, କିନ୍ତୁ ଆମ୍ବ ଠିକ୍ସେ ଦେଖାଯାଉନି। ଏଟାର ଏ ବର୍ଷ ହେଇଛି ଅଳ୍ପ, ନହେଲେ ଭାଇ ଏତେ ବଡ଼ ବଡ଼ ହୁଏ। କାହିଁ ଏଥର ନାହିଁ, ଛୋଟ ଛୋଟ ସବୁ। କେଇଟିରେ ବିଛିବା ବେ? ଇଏ ଭାଇ, ଏତେ ଛୋଟିଆ ଛୋଟିଆ ଆମ୍ବ ହେଇ ଦେଖନ୍ତୁ, ଘରେ ବେଜିତି।
ଗୋଟେ ଆମ୍ବ ଦେଖନ୍ତୁ।
ଆଉ ବଡ଼ ବଡ଼ ନାହିଁ। ମୁଁ କହିଲି ବଡ଼ ବଡ଼, ବାପା ତ ନେଇଯାଆନ୍ତି ବଡ଼ ବଡ଼। ନା, ଏଟାରେ ବି ହେଇଛି, ସବୁରେ ହେଇଛି, ଛୋଟ ଛୋଟ ହେଇଛି। ଗୋଟେ ବାଡ଼ି ଆଣ ତ, ଏଇଟା ଗୋଟେ ବିଛିବା, ବଡ଼ ହେଇଛି। ଦେ ଫୋନ୍ଟା ଦେ। ମୁଁ ଏବେ କଲ୍ କରିବି ଆଉ ଭିଡ଼ିଓ କଲ୍ କରିକି ଦେଖିବି। ତ ତାଙ୍କ ବାଡ଼ିରେ ବି ଆମ୍ବ ବହୁତ ହେଇଛି ନା, ଆମ ବାଡ଼ିରେ ବି ହେଇଛି, ଆଉ ମୁଁ ଦେଖେଇବି ଆଉ।
ହ୍ୟାଲୋ, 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 ହ୍ୱାଟ୍ସଆପ୍କୁ ଯାଅ, ଭିଡ଼ିଓ କଲ୍ କର, ଆମ ଆମ୍ବ ଦେଖିବ କେତେ ହେଇଛି। ହୁଁ, ମୁଁ ପରା ବାଡ଼ିକୁ ଆସିଛି।
କେତେ ଆମ୍ବ ହେଇଛି?
ଆମ୍ବ ହେଇଛି ବହୁତ ଯେ, କିନ୍ତୁ ଟିକେ ଛୋଟ ଛୋଟ ଅଛି ଆଉ।
ତମେ ପା କହୁଥିଲ ଆମ୍ବ ନାହିଁ ଆମ୍ବ।
ମୁଁ ଜାଣିନଥିଲି, ବାପା ତ ନେଇଯାଆନ୍ତି ସବୁଦିନ। ତାର ଆଜି ବାଡ଼ିକୁ ଆସିଲେ, ଆମ୍ବ ହେଇଛି, ବହୁତ ହେଇଛି।
କିଏ କିଏ ଆଇଛ?
ମୁଁ, ଗେଣ୍ଡୁ।
ମତେ ଇଚ୍ଛା ହେଲା, ମୁଁ ଶୋଇଛି।
ହଉ, ବାଇ। ହଉ, ସିଏ ତ ଶୋଇଯାଇଛନ୍ତି ଏତେ ଜଲ୍ଦି। ହଁ, ଆମ୍ବ ଦେଖିପାରୁଥିବେ, ଏତେ ବଡ଼ ଉପରେ ହେଇଛି ଏଇଟା। ସେଇ ଆମ୍ବଟା ବଢ଼ିଆ ଲାଗେ। ମା, ଗୋଟେ ବଡ଼ ବାଡ଼ି ଆଣ ତ, ଏଇଟାରୁ ଗୋଟେ ଆମ୍ବ ବିଛିବ। ଏଇ ଆମ୍ବଟା ଖଟା ଲାଗେ, ଧୀରେ ବଢ଼ିଆ ଲାଗେ। ଆଣ ଯା, ବାଡ଼ି ଆଣ ଗୋଟେ। ଫୋନ୍ଟା ଏଇଠି ଥାଉ। ଗୋଟେ ବଡ଼ ବାଡ଼ି ଆଣ, ସେଇ ଆମ୍ବଟା ଏଇ ବଢ଼ିଆ ଲାଗେ। ଆଉ ଏଇ ଆମ୍ବଟା ହେଇଛି, ସେ ନେଙ୍ଗୁଡ଼ି ଆମ୍ବଟା ତାର ହେଇଛି, ବହୁତ ହେଇଛି ଉପରେ। ତୁ ଗୋଟେ ବାଡ଼ି ଆଣ, ବଡ଼ ବାଡ଼ି ଆଣ, ସେଇ ଆମ୍ବଟା, ସେ ଗୋଟେ ଆମ୍ବ ବିଛିବା, ବଢ଼ିଆ ଲାଗେ ସେ, ସେଇଟା ଖାଇବା ଯାଇକି। ଏଟାରେ ବି ହେଇଛି ବହୁତ। ଆଉ ଆମର ଏଇ ଗଡ଼ିଆ ଦେଖିପାରୁଥିବେ ସେପଟେ। ହଉ, ଚାଲନ୍ତୁ, ସେଇ ଗୋଟେ ବଡ଼ ଆମ୍ବ ବିଛିକି ପଳେଇବା। ପାଉନି, ଏଟା ପାଉନି। ପାଉନି। ସେଇ ବଡ଼ ଆମ୍ବଟା ମୋର ଖାଇତେ ଇଣ୍ଟରେଷ୍ଟ ରହିଗଲା। ଏଇ ଆମ୍ବଟା ବଢ଼ିଆ ଲାଗେ। କେତେ ବଡ଼ ହୁଏ, ଏଥର ବଡ଼ ହେଉନି କି ଆଣେ, କିନ୍ତୁ ବଡ଼ ବହୁତ ହୁଏ। ଆଜି ଏଇଟାକୁ ବିଛେଇବି। ବଡ଼ଟା ତ ପାଇଲାନି ତ ଏଇଟାକୁ ବିଛେଇବା। ଦେଖିପାରୁଛନ୍ତି, ପୁଣି ମୁଁ ଛେଚି ଯାଇଛନ୍ତି। ହେଇ, ଦେଖିପାରୁଥିବେ, ପାଇଗଲି, ମିଶନ ସକ୍ସେସଫୁଲ୍। ସେଇଟା କିନ୍ତୁ ଟିକେ ବଡ଼ ଅଛି। ଥାଉ, ଇଏ ମୁଁ ଅଛି ଘରେ, ଇଏ ଆଉ ମୁଁ ହିଁ ଖାଇବା, ଆଉ କିଏ ଖାଇବାନି। ନେଇ ଆସ, ପଳେଇବା ଏଥର। କାହାରିକି କହିବୁନୁ ହେଲା ଆମ୍ବ ବିଛିଛେ ବୋଲି। ଡାଇରେକ୍ଟ ଘରକୁ ନେଇଯିବୁ, ଖାଇବା। ଆକ୍ଚୁଆଲି ଆମ ବାଡ଼ିରେ ଆମେ ଚୋରି କରି ଖାଉଛେ। ଆଉ ଗୋଟେ ଏଇଠି ରଖିଥିଲି, ନେଇଛୁ ଯେ। ଏଠି ପବନ ହେଉଛି। ବାପରେ, ଘରକୁ ଏତେ ଇଚ୍ଛା ହଉନି ଆଉ। ଖରା ହେଇଛି କେତେ ତ ଦେଖିପାରୁଥିବେ। ହଁ, ଆହୁରି କେତେ କୋଟି ଆମ୍ବ ଦେଖିବା ଆସନ୍ତୁ। କଣ ମିଳି ହେ ଭାଇ, କେତେ ଛୋଟିଆଟା ଶୁଖି ଯାଇଛି, କେତେ ଛୋଟିଆ ଛୋଟିଆ ଆମ୍ବ। ଥାଉ, ଆଉ ଦେଖନ୍ତୁନି, ସବୁ ଦେଖିଲେ ନହେଲେ ନେଇ ପଳେଇବେ। ବାପରେ, ଦେ ଫୋନ୍ ଦେ, ଧରି ପାରୁନୁ। ଦେଖି, ଲଗେଇଦେ। ହୁଁ, ଦେଖିବେ। ଆଉ ଏପଟେ ଧାନ ଚାଷ ହେଲାକୁ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ମଝିରେ ରାସ୍ତା ହେଇ ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ ଡାଇରେକ୍ଟ ଯାଇକି ଘରେ ଦେଖାହେବା, କାରଣ ଏତେ ଖରାରେ ଆଉ ଲଗେଇ କରିହେବନି। ବହୁତ ଜଲ୍ଦି ଜଲ୍ଦି ପଳେଇବି, ଯାଇକି ଘରେ ଯାଇକି ଦେଖାହେବ ଡାଇରେକ୍ଟ। ବାସ୍, ବର୍ତ୍ତମାନ ଘରେ ପହଞ୍ଚିଗଲେ। ବର୍ତ୍ତମାନ ଘରେ ପହଞ୍ଚିଗଲେ। ଆଉ କି ଗରମ ହେଉଛି ବାପରେ। ବର୍ତ୍ତମାନ ଚାଲନ୍ତୁ ଆମ୍ବ ଖାଇବା। ଆଉ ଏଇ ମୋବାଇଲ ଲୁଣ ଲଙ୍କା ନେଇ ଆସିଛି, ଆମ୍ବ ଏବେ କାଟିବା, ଖାଇବା। ପଳେଇ ଯାଉଛି ଗାଡ଼ ଥାଡ଼ି। ଗଡ଼ି ପଳାଉଛି।
କି ଖଟା। ବର୍ତ୍ତମାନ ଆମ୍ବ କାଟିକି ଗୋଳେଇବା ସରିଯାଇଛି, ଦେଖନ୍ତୁ। ନେ ଫୋନ୍ ରଖା, ସବୁବେଳେ ସେ ଫୋନ୍ ଦେଖୁଛୁ ବେ। ବାବା ମାଛ ତ ପଳେଇଛି ନା, ସବୁବେଳେ ଫୋନ୍ ଦେଖୁଛି। ଆଉ ଏ ମୋ ଗୁଲୁ ଭାଇ ଶୋଇଛି। ହଉ ଚାଲନ୍ତୁ ଆମ୍ବ ଖାଇବା, କିଏ କିଏ ଖାଇବ ଚାଲି ଆସନ୍ତୁ। ଆମ୍ବ ତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଗାଧୋଇବା ସରିଗଲାଣି, ତାପରେ ଖାଇବି। ଆଉ ଗାଁରେ ଗୋଟେ କମନ୍ ଜିନିଷ ଦେଖିବାକୁ ପାଇବେ ପ୍ରାୟତଃ ଖରାପ। ଆଜି ଭାବୁଛି ଏଇଟା ଆସୁନି କ'ଣ ପାଇଁ, ଖରାପ ହେଇଛି ନା ବଡ଼ ଜୋର। କିସ ହେଲା? ତାକୁ ଥଣ୍ଡା ହେଇଛି ନା, ସେଥିପାଇଁ ମୁଁ ଗୋଟେ ଆଣିଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ଭାଇ ଖାଉଛି, ତାକୁ ଭୋକ ଲାଗିଛି, ପ୍ରବଳ ଭୋକ ଲାଗିଛି, କାନ୍ଦି କାନ୍ଦି ଖାଉଛି। ଆଉ ଏପଟେ ମୋ ବାପା କଲ୍ କରୁଛି।
ଏ ଖିଆ ସରିଗଲା କି? ହଁ ମାମୁନି,
ଆଜ୍ଞା।
ଖିଆ ସରିଯାଇଛି?
ନା, ଏଇ ଖାଉଛି।
ହଇ ଭାଇ, କଟିମା।
ମାଉସୀ, ମାଉସୀ, ମାଉସୀ।
କଟିମା।
I I I.
ଏ କଟିମା, କଟିମା, କାହିଁକି କଟିମା ଖୋଜୁଛି ମତେ, ଖୋଜୁଛି, କାଆଡ଼େ ଗଲା?
ଡାକୁଛି, ବାହାରୁନୁ।
ହଉ ରହୁଛି, ଖାଇଲା ପରେ ଖାଇସାରିଲା ପରେ ଯାଇକି ଦେଖା ହେବା। ବର୍ତ୍ତମାନ ମୁଁ ପ୍ରାଙ୍କ କଲ୍ ପାଇଁ ରେଡ଼ି ହେଇଯାଇଛି ଆଉ ଅଙ୍କିତ ଘରକୁ ଯିବି ଏବେ। ହଉ ଚାଲନ୍ତୁ, ଡାଇରେକ୍ଟ ଯାଇକି ଅଙ୍କିତ ଘରେ ଦେଖାହେବା। ରୁହନ୍ତୁ ରୁହନ୍ତୁ, ମୁଁ ସାଇକେଲଟା ବାହାର କରିବି, ରାସ୍ତାରେ ଯିବି, ସେଇଟା କ'ଣ ଦେଖିବେନି? ଭାବିଲେ କ'ଣ ମୁଁ ପଳେଇବି, ମୁଁ ପୁଣି କ୍ୟାମେରା ଭୁଲିଯିବି? ହଁ, ଏମିତି ହେବ ନା ଆଉ କିଛି। ବର୍ତ୍ତମାନ ଚାଲନ୍ତୁ ଅଙ୍କିତ ଘରକୁ ଯିବା, ରାସ୍ତାରେ ଦେଖାହେବା। ବର୍ତ୍ତମାନ ଆସି ଅଙ୍କିତ ଘରେ ପହଞ୍ଚିଗଲି। ଆଉ ଏଇଟା ଅଙ୍କିତ ଘରର ନୂଆ ଘର। ସେପଟେ ପୁରୁଣା ଘର ଅଛି, ଯାଇଥିଲି, ବଟ୍ ଲୋକ ଅଛି ବହୁତ ଜୋର ନା, ସେଥିପାଇଁ ପଳେଇଥିଲି। ଏଇଠି ପ୍ରାଙ୍କ କରିବି। ବର୍ତ୍ତମାନ ରହିଲି, ପ୍ରାଙ୍କ ପରେ ଯାଇକି ଦେଖାହେବା। ହାଏ ଫ୍ରେଣ୍ଡ, ବର୍ତ୍ତମାନ ପ୍ରାଙ୍କ କଲ୍ ସୁଟିଂ ସରିଗଲା। ଆଉ ଅଙ୍କିତ ମୁଁ ବସେ, ତାର ଭଏସ୍ ରିଲ୍ସ ହେବ। ହଉ, ଭଏସ୍ ରିଲ୍ସ ପାଖରେ ଯାଇକି ଦେଖାହେବା। ଆଉ ବର୍ତ୍ତମାନ ଦେଖିବା ତ ଘରୁ ପଳେଇ ଆସିଲା ବେଳକୁ ଏଠି ପବନ ହେଉଛି, ଏତେ ମୋତେ ଯାଇତେ ଇଚ୍ଛା ହେଉନି। ସତ କଥା, ମୋ ଘର ଏଇଠି ହେଇଥିଲା ନା, ସବୁଦିନ ଏଇଠି ଥାନ୍ତି। ଏ ଘର ଏଇଠି ହେଲେ କିଛି ହେଲା, ସବୁବେଳେ ଘର ବସିକିରି ହୁଏ। ଆଉ ଦେଖିପାରୁଥିବେ ହେଇ ଧାନ ବିଲରେ ପୁରା ମସ୍ତ। ଆଉ ଅଙ୍କିତାର ଘର ସେଇଠି ଦେଖ, ସବୁ ତାଳ ଗଛ ପୁରା ଭର୍ତ୍ତି ହେଇଯାଇଛି, ପ୍ଲେସ୍ଟା ପୁରା ଖତରନାକ। ଆଉ ଏଠି ଗୋଟେ ଗଡ଼ିଆ ଦେଖନ୍ତୁ। ମୁଁ ଆକ୍ଚୁଆଲି ପହଁରା ଜାଣିନି ନହେଲେ। ଭାଇ ତାର ଏଠି। ଆଉ ଏଇଠି ଅଙ୍କିତର ଭଏସ୍ ରିଲ୍ସ ସୁଟିଂ। ହଁ, ଏଇଠି ଭଏସ୍ ରିଲ୍ସ ଷ୍ଟାର୍ଟ ହେବ।
ଏଇଠି ରଖିଦିଅନ୍ତୁ, ଏଟା ଖେଞ୍ଚିକି ଧରିତେ ହେବ।
ହଁ, ତୁ ଧର ତ, ମୁଁ ସେଇଟା ଧରୁଛି ନହେଲେ।
ମୁଁ ଧରୁଛି, ତୁ ସେଇପଟୁ ଧରିବୁ, ମୁଁ ଏପଟୁ କରିବି। ନହେଲେ ତୁ ବ୍ୟାକ୍ କ୍ୟାମେରା ଦେଇକି ଆଉଛି।
ଦେଖେ ଦେ, ମୁଁ ବ୍ୟାକ୍ କ୍ୟାମେରା।
ବ୍ୟାକ୍ କ୍ୟାମେରା ଭଲ ଆସୁନି ଯେ।
ଭଲ ଆସୁନି, ମୋତେ ବେଶୀ ଲାଗେ ବ୍ୟାକ୍ କ୍ୟାମେରାଟା ଖରାପ। ଫ୍ରଣ୍ଟର କିନ୍ତୁ ମସ୍ତ ପୁରା ଆଇଫୋନ୍ କ୍ୟାମେରା ଦେଇ ନା, ଇନଷ୍ଟାରେ କିନ୍ତୁ ଆଇଫୋନ୍ ଦେଇଦେଲେ ପୁରା ମସ୍ତ।
ଆଉ ଦେଖୁନୁ, ପୁରା ଏଇଠି ଫିଲ୍ଟର ମିଲ୍ଟର ଦେଇଦେଲେ ନା, ପୁରା କାମ ଦବ ବଢ଼ିଆ ସୁନ୍ଦର ନା।
ହୁଁ।
ଦେ, ତୁ ତୋର କର, ମୁଁ କରୁଛି।
କିସ?
ତୁ ତୋର କର, ମୁଁ ରିଲ୍ସ କର।
ହଁ, ଚଳିବ ଚଳିବ ଚଳିବ, ଷ୍ଟାର୍ଟ। ହଁ, ଆସୁନି ଯାହାହେଲେ ଫୋନ୍ଟା ଧରତେ କଷ୍ଟ ହେଉଛି।
ହଁ, ଏପଟେ ଖରା ବି ପଡୁଛି ନା ମୁହଁକୁ।
ମୋର ଫେସ୍ ବିୟୁଟି ଲଗେଇକି ନହେଲେ କର ଭିଡ଼ିଓ।
କାଇଁ ଫେସ୍ ବିୟୁଟି?
ଅଛି, ମୁଁ କିନ୍ତୁ ଫେସ୍ ବିୟୁଟି ଲଗେଇକି କଲି ନା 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 ତ ହବନି ହବନି ହବନି, ତୁ କର।
ଫେସ୍ ବିୟୁଟିର ଭିଡ଼ିଓ ହବନି।
ହୁଁ, ହବନି, ମନେ ନାହିଁ। ଆକ୍ଚୁଆଲି ମୁଁ ସେତେବେଳରୁ ହସୁଛି ଆଉ ସେ ରିଲ୍ସ କରିପାରୁନି। ମୁଁ କହିଲି ଏପଟୁ ପଳେଇ, ସେପଟେ ବି ଲୋକ ରିଆକ୍ସନ୍ ପ୍ରବଳ ମାତ୍ରାରେ। ଆଉ ମୁଁ ଦେଖିବାର ତ ମୁଁ ଏଠି ଆସିକି ବସି ପଡ଼ିଛି ଘାସ ଉପରେ। ଘାସଟା ବଢ଼ିଆ ହେଇଛି, ଆଗରେ ପୁଣି ବିଲ, ପୁରା ମସ୍ତ। ମୋତେ ତ ବଢ଼ିଆ ଲାଗୁଛି। ଆଉ ଏପଟେ ଦେଇ ଦେଖିପାରୁଥିବେ, ଇଏ ଆମେ ତେଲୁଣି ଦେଇକି କ୍ରସ୍ କରେ ସବୁଥର, ଏଇ ରାସ୍ତା ଏଇ ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ଅଙ୍କିତର ମୋର ରିଲ୍ସ କରିବା ସରିଗଲା। ଆଉ ବର୍ତ୍ତମାନ ଯାଉଛି ମାଛ ଦେଖିବା, ମାଛ ଖାଇବା ପାଇଁ ଦେଇଛି। ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ବୁଡ଼ି ଆସିଲାଣି, ପୁରା ମସ୍ତ। ଆଉ ପଟେ ବିଲ।
ଏଇ ସୂର୍ଯ୍ୟ ହାତରେ ଏରକ ହାତ ପକେଇକି କ୍ୟାମେରା ଫଟୋ ଉଠେଇଛୁ।
ହଁ, ନା, ଉଠେଇନି।
ଉଠେଇବୁ ଦେଖିବୁ, ମତେ ଭଲ ଲାଗେ ତ।
ଉଠେଇବା ଚାଲ, ତୁ ଫାଷ୍ଟ ଉଠେ।
ଏର ପୁରା କାଳେ ସୂର୍ଯ୍ୟ କାଇଁ ବେ? ସୂର୍ଯ୍ୟ ତା ଆଗରୁ ନାଇଁ ବୁଡ଼ିଗଲାଣି।
ସୂର୍ଯ୍ୟ ନାଇଁ ବୁଡ଼ିଗଲାଣି, କିନ୍ତୁ ବଢ଼ିଆ ଦେଖାଯାଉଛି ସେପଟରୁ ଟିକେ ବାହାରିଛି ଫାଷ୍ଟ ଫାଷ୍ଟ।
ବୁଡ଼ିଗଲାନି ପୁରା ଏଇଠି ତଳକୁ ତ।
ଆଉ ଅଙ୍କିତର ଦେଖିବା ଏଇ ମା, ଗୋଟେ କଥା ସମସ୍ତେ ଆଶ୍ଚର୍ଯ୍ୟ ଶୁଣିଥିବେ, ଅଙ୍କିତର ଫୁଲ୍ ଫ୍ୟାମିଲି 45 ଜଣ, ପୁରା ଆଶ୍ଚର୍ଯ୍ୟ। ଆହୁରି ବେଶୀ ବୋଧେ।
45, ଛୁଆମାନଙ୍କୁ ନେଇକି 50 ହେଇଗଲାନି।
50, ବାପରେ! ମୁଁ ଶୁଣିକି ଏମାନଙ୍କର ବି ସମସ୍ତେ ଗୋଟେ ଜାଗାରେ ମିଶିକି ରୁହନ୍ତି, ଖାଆନ୍ତି ଗୋଟେ ଜାଗାରେ ମିଶିକି, ପୁରା ଆଶ୍ଚର୍ଯ୍ୟ ଲାଗିବ। ମୁଁ ଯେତେବେଳେ ଫାଷ୍ଟ ଯେହେତୁ ମିଶିଲି, ତାପରେ ଶୁଣିଲି ଯେତେବେଳେ, ଭାଇ ଗୋଟିଏ ବଡ଼ ହଣ୍ଡାରେ ଭାତ ବି କୁହେ, ନିଜେ କୁହେ, ପୁରା ଦେଶ ଖାଇଦେବେ ସେମିତିଆ।
ହୁଁ।
ବଢ଼ିଆ ଫ୍ୟାମିଲି ତାହେଲେ, ମୋତେ ବଢ଼ିଆ ଲାଗେ। ଆଉ
ଜଏଣ୍ଟ ଫ୍ୟାମିଲି ଆଉ ଏକାଥରେ।
ହଁ, ସେଇ ଜଏଣ୍ଟ ଫ୍ୟାମିଲି ମୋତେ ଭଲ ଲାଗେ। ଆଉ ଏର ଯେଉଁ ମାଟି ଘରଟା ଆହୁରି ବଢ଼ିଆ ଲାଗେ ମୋତେ। ହଉ ଚାଲନ୍ତୁ, ଡାଇରେକ୍ଟ ଘରେ ଯାଇକି ଦେଖାହେବା। ବର୍ତ୍ତମାନ ମୁଁ ଆଉ ଅଙ୍କିତ ଆସି ପହଞ୍ଚିଗଲେ କ୍ୟାମେରା ଦେବା ପାଇଁ। ସେ କାହିଁ ଏତେବେଳେ ଯାଏ ଆସିନାହାନ୍ତି। ହଉ, ଗଧ ସାଇକେଲ ନା, ଟିକେ ଲେଟ୍ ହିଁ ହେବ।
ହୁଁ।
ନିହାତି ନା। ହଉ, ଆସିଲେ ଯାଇକି ଦେଖାହେବା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆଗରେ ଆସୁଛନ୍ତି ରାମନବମୀ ପାଇଁ ଟକା। ବର୍ତ୍ତମାନ ଦେଖିଲେ ଏବେ ଏଇ ରାମନବମୀ ପାଇଁ ଗଲେ, ଆଉ ସେ ବି ଆସିକି ପହଞ୍ଚିଗଲେଣି, ଆସୁଛନ୍ତି। ଏତେବେଳକୁ ଆସୁଛ? ଆମେ କେତେବେଳୁ ୱେଟ୍ କଲେ ଜାଣିଛ ନା? 5 ମିନିଟ୍ ହେଇଯିବ।
ଘରେ କାମ ହଉଛି ହେଲା, ସେଇଥିପାଇଁ ଲେଟ୍ ହେଇଗଲା।
ଓହୋ, ବାପରେ, ଆଜି କ'ଣ ପାଣି ନେଇକି ତମେ ଆସିଛ ନା କ'ଣ?
ପାଣି ନୁହେଁ, ସ୍ପ୍ରାଇଟ୍।
ଓହୋ, ମୁଁ କହିଲି ତମେ କିଛି ପାଣି ନେଇକି ପଳେଇ ଆସିଲ ଆଜି।
ନିଅ। ସୂର୍ଯ୍ୟ ଆଜି ଉଦୟ ହେଇଗଲାଣି ଦେଖନ୍ତୁ। ମୁଁ ଆଜି ଆସିତେ ଏତେ ଲେଟ୍ ହେଇଗଲା। ହଁ, ସରି, ଅସ୍ତ ହେଇଗଲାଣି। ମୁଁ ପାଗଳା ହେଇଯାଉଛି। ଏ ଗରମରେ ସାଇକେଲ ମାରିକି ଆସିଲେଣି ନା, ମୁଁ ମାନେ ମୁଣ୍ଡ ଖରାପ ହେଇଯାଉଛି।
କାହାର ଘରର ନହେଲେ
ନିଅ।
ଏଟା ନେଇଯିବି ମୁଁ, ହେଲା ଅଣ୍ଡା ରଖିବି।
ଓ
ବାଡ଼ାଅ ବାଡ଼ାଅ।
ନେ।
ଆଉ ଆଜି ହେଉଛି ରାମ ନବମୀ, ଆଉ ଆମର ଗଲା ଏବେ।
ଆଉ ମୁଁ କହୁଛି ମୋ ତରଫରୁ
ଜୟ ଶ୍ରୀରାମ ନାଇଁ ସ ଆଉ କିଛି କହିଥାନ୍ତ।
ନା, କିଛି କହିବିନି।
ତମେ କହିଦେଲେ ଆଗତୁରା ଆଉ।
ତମେ ବି କହିଦିଅ ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ। ସମସ୍ତେ କମେଣ୍ଟ କରିଦେବେ ଜୟ ଶ୍ରୀରାମ।
ହଉ ହଉ।
ହୁଁ, ବିୟର ନୁହେଁ, ଥଣ୍ଡାଟା।
ହୁଁ।
ହଉ, ଆଜି ପ୍ରାଙ୍କରେ ମୋ ମୁଣ୍ଡ ବିନ୍ଧି ଦେଇଛ ହେଲା, ଆଉ ଏମିତି ପ୍ରାଙ୍କ କରିବନି ହେଲା।
ସରି।
କହିକି ଦଉନୁ।
ହେଇ ନିଅ, ଏଇଟା ମୁଁ ଦେମି ପରା।
ନା ନା, ମୁଁ ପିନ୍ଧି ମୁଁ ପିନ୍ଧି ମୁଁ ପିନ୍ଧି ମୁଁ ପିନ୍ଧି ମୁଁ ପିଇବିନି, ତୁ ପିଅ।
ନା, ମୁଁ ସେ ବୋଟଲଟା ନିଅ।
ଆମେ ଦି ଜଣ ଏଇନୁ ପିଇଦବା।
ହୁଁ,
ହଉ, ପିଅ ତମର।
ହୁଁ।
ତୁ ଗୋଟେ ପି, ମତେ କେନେକି।
ଠକିଗଲି ତମ। ହଉ, ପିଅ।
ମୁଁ ବେଶୀ ପିଇ ପାରିବିନି, ଅଳ୍ପ ରହିଲା। ରହି ରହି ପିଅ, ରହି ରହି ପିଅ, ବାହାରିବ ନହେଲେ।
ହୁଁ।
କେମିତି ଗୋଟେ ପିତା ଲାଗୁଛି ନା?
ବେଶ ସମୟ ରହିଗଲା, ମାନେ ରହିଗଲାଣି। ମୁଁ ପୁଣି ସେତେ ବାଟରୁ ସାଇକେଲ ମାରିକି ତାକୁ ଗରମରେ ଆଣୁଛି।
ଫ୍ରିଜ୍ ଆଣିବା କଥା, ସାଇକେଲ ପଛରେ ଫ୍ରିଜ୍ ରଖିଦେଲା।
ରଖିମି ରଖିମି, ଖୁବ୍ ଜଲ୍ଦି ରଖିମି। ମୁଁ ଦେଖ, ମୋର ଫାଷ୍ଟ ହେଇଗଲା।
ମୁଁ ପାରିବିନି, ମୁଁ ଜାଣିଛି, ମତେ ଏଇଟା ସୁଟ୍ ହୁଏନି।
ହାନସ।
ବାହାରିବ, ପିତା ବି ଲାଗୁଛି।
ହଁ, ସେ ଲେଟ୍ ହେଇଗଲାଣି ନା, ସେଥିପାଇଁ।
ପିତା ଲାଗୁଛି ନା?
ଗରମ ହେଇଗଲାଣି ନା।
ହୁଁ, ହଉ, ଦେଇ ପଳେଇବ ଏବେ ନା।
ଏ ବର୍ତ୍ତମାନ ଏ ଘରକୁ ଯିବି, ୟାକୁ ନେଇକି ଆଜି ଘରକୁ ଯିବି।
ହୁଁ।
ଆମ ଘରେ ଡ୍ୟାନ୍ସ ହବ ପରା ଆଜି।
ଓହୋ, ନା, ଆଜି ଆସିପାରିବେନି।
ଆସିବ।
କହିଥିଲେ ପରା ତୁମ କାର୍ତ୍ତିକ ଭାଇ।
କହିଥିଲେ ଏଡ଼ିଟିଂ ଅଛି ନା, ପଳେଇବି ହେଲା।
ପଚାରୁନ କଲ୍ କରି, ଆଜି ହବ ନା ହବନି?
ହବ ଆଜି।
କନଫର୍ମ ତ?
ହଁ।
ମୁଁ କିନ୍ତୁ କନଫର୍ମ ଜାଣିନି, ଆମ ଗାଁରେ ମୁଁ କେବଳ ଅଛି,
ମାନେ ୟାଙ୍କ ମାନେ ଗାଁର ମାନେ ବାସନ୍ତୀ ପୂଜା ହେଉଛି ତ ଆଜି ଡ୍ୟାନ୍ସ ହବ, ତ ଆହୁରି କାଲି ପୁରା କ'ଣ ଡ୍ୟାନ୍ସ ହବ ହେଲା, ତ ଆପଣମାନେ ଆସିଯିବେ ଦେଖିବା ପାଇଁ। ହଁ ଯେ ଆସିବେ।
ସେଇଥିପାଇଁ ମୁଁ ୟାକୁ ନେଇକି ଯିବି।
କାଲି ମୁଁ ୟାକୁ ନେଇକି ଆସିବି। କାଲି ଆମ ଡେନ୍ସ।
ଏଇଠି
ଆମ ଘର ପାଖରେ ସେ ଯେ ପଡ଼ିଆଟା।
ମା, ଇଏ ମାନେ ବଦଲା ନଉଛି। ଇଏ ଆମ ଘରକୁ ଯିବ ମାନେ କାଲିକି ମତେ ନେଇକି ଆସିବ।
ହଉ, ତମ ଦୁଇ ଜଣ ମିଶି ମିଶାଇ ଡ୍ୟାନ୍ସ ଦେଖାଅ ହେଲା। ଓକେ, ବର୍ତ୍ତମାନ ବହୁତ ଟାଇମ୍ ହେଲାଣି ଆଉ ଯିବା ମାନେ ଏବେ ପଳେଇମି, କିନ୍ତୁ ଆଜି କ୍ୟାମେରା ବି ଧରିଦେମିନି ହେଲା, ନହେଲେ ପୁଣି ରହିଯିବ। ତ ଚାଲ ଏବେ ବାହାରି ଯିବା ଏଠୁ, ଆଉ ଏମାନେ ଏବେ ଯିବେ ହେଲା। ଯାଅ, ବୋତଲଟା ଫିଙ୍ଗିବନି ହେଲା, ତମେ ପାଣି ପିଇବ ହେଲା। ହଉ ଯାଅ ହେଲା, ବାଏ। ଏବେ ମୋ ଖାନଦାନ ସାଇକେଲ ଧରିମି ଆଉ ଯିବା। ଆଉ ତମେ ତା ଘରକୁ ଯିବ ତ?
ହୁଁ, ତାକୁ ନେଇକି ଯିମି ପରା ଆଜି।
ଓହୋ, ହଉ ଚାଲ।
ତାକୁ ମୁଁ ଆଜି ନେଇଯିବି, ସେ କାଲିକି ମତେ ନେଇକି ଆସିବ, ମୁଁ ଆସିବିନି ତ।
ଆଉ ଶାନ୍ତରେ ଯିବା ଚାଲ। ଓକେ, ଆଜି ଫାର୍ଷ୍ଟ ଟାଇମ୍ ସେମାନେ ମାନେ ଯାଆଡ଼େ ଯାଉଛି, ମୁଁ ବି ସିଆଡ଼େ ଯାଉଛି ହେଲା। କିନ୍ତୁ ସେମାନେ ଏଇଠି ଆଗରେ ଜଷ୍ଟ ମାନେ ବାଁକୁ ମୁଡ଼ିଯିବେ, ବଟ୍ ମୁଁ ସିଧା ଯିବି ଆଉ ହେଲା। ହଉ, ଇଏ ତମର ଆସ, ମୁଁ ପଳେଇଗଲି, ରାତି ହେଇଯିବ ନା ହେଲା, ସେଇଟା ପଳେଇଗଲି ହେଲା, ବାଇ ବାଇ। ଓକେ, ଇଏ ଚାଲ ଏବେ ଏଠୁ ପଳେଇବା ଘରକୁ। ଆଉ ରାସ୍ତାରେ ତ ଅନ୍ଧାର ହେଇଗଲାଣି, ତ ତଥାପି ଦେଖିବା ରାସ୍ତାରେ କ'ଣ ହେଉଛି। ଓକେ, ଚାଲ। ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଦେଇକି ମାନେ ମୁଁ ପଳେଇ ଆସିଲି। ଆଉ ଏବେ ମୁଁ ଅଛି ମାନେ ଭଁରସରରୁ ଆଉ ଲଙ୍ଗଳେଶ୍ୱର ମାନେ ରୋଡ଼ରେ, ସେଇଠି ମୁଁ ଛିଡ଼ା ହେଇଛି ହେଲା। ଆଉ ଆସିଲା ବେଳେ ଏଇଠି ଭଁରସର ଜଣେ ଦେଖା ହେଲେ, ମାନେ ସବସ୍କ୍ରାଇବର ତ ନୁହଁ, କାରଣ ଆମ ବାପାଠୁ ତାଙ୍କ ଉପର ବୟସର ହେବେ। ତ ଯାହା ହଉ ଏତିକି ଖୁସି ଲାଗିଲା। ମୁଁ ଭାବିଲି ସେ ମୋତେ କିଛି ବୋଧେ କହିବେ ଯେ ଏମିତି କ'ଣ ଭିଡ଼ିଓ କରୁଛ, ବଟ୍ କିଛି ଅଲଗା ହେଲା। ସେ ମୋ ସହିତ କଥା ହେଲେ ବହୁତ ମାନେ ସମ୍ମାନ ଦେଇକି, ତ ମୁଁ ବି କଥା ହେଲି। ତାପରେ ସେ ମୋତେ କହିଲେ ଚାହା ଫା ପିଇକି ଯିବ, ଏମିତିରେ ସନ୍ଧ୍ୟା ହେଇଗଲାଣି, ଆଜି ମୋର ଆସିବା ପାଇଁ ଟିକେ ଲେଟ୍ ବି ହେଇଛି, ଘରେ କାମ ଥିଲା। ତ ସେ କହିଲେ ଚାହା ଫା ପିଇକି ଯିବ, ମୁଁ କହିଲି ନା ହେବନି। ଦେଇକି ମୋତେ ସେ ମାନେ ଦୋକାନୀ ମାନେ ଭାଇ ଜଣଙ୍କୁ ମାନେ କହୁଛନ୍ତି ଯେ ଆମର ଭାଇ ଆସିଛନ୍ତି ୟୁଟ୍ୟୁବର ଭାଇ, ତାକୁ 20 ଟଙ୍କିଆ ନହେଲେ 30 ଟଙ୍କା ଚକୋଲେଟ୍ ଦିଅ। ମୁଁ କହିଲି ମୁଁ କ'ଣ ଝିଅ ବାଲା ଜିନିଷଟା ଖାଇମି, ଆଉ ସେ ଦୋକାନରେ ବି ସେ ଚକୋଲେଟ୍ ନଥିଲା ମାନେ ଏତେ ଦାମିକା। ତ ସେଥିପାଇଁ ମୋତେ ଗୋଟେ 5 ଟଙ୍କିଆ ଚକୋଲେଟ୍ ବି ଦେଲେ। ଏଇଟା ଖୁସି ଲାଗିଲା, ମାନେ ଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ ଆମ ମତରେ, ଗୋଟେ ମହାନ ଚକୋଲେଟ୍ ଦେଇଛନ୍ତି। ତ ଗୋଟେ ମାନେ ପଇସା ମ୍ୟାଟର୍ କରେନି, ଗୋଟେ ଦେବା ଗୋଟେ ସେଇଟା ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ଖୁସି ଲାଗିଲା ହେଲା ଆଜି, ସତରେ ବହୁତ ଖୁସି ଲାଗିଲା। ଇଏ ତ ଶୁଣିଲେ ଆମକୁ ଭଲ ପାଇଥିବା ଲୋକଙ୍କ କଥା। ଆକ୍ଚୁଆଲି ଆମକୁ କିଛି ଜଣ ଖରାପ ବି କୁହନ୍ତି, କିଛି ଜଣ ଭଲ ପାଆନ୍ତି, କିଛି ଜଣ ଖରାପ ବି ପାଆନ୍ତି। ଆକ୍ଚୁଆଲି ଯେଉଁ ଜିନିଷର ଗୋଟେ ପଜିଟିଭ୍ ଥାଏ ତାର ନେଗେଟିଭ୍ ବି ଥାଏ। ତ ଆମେ ଯେଉଁଠି ଭିଡ଼ିଓ କରୁ ତ ସେଇଠି ଆରଥର ବି ମାନେ ସେଠି କିଛି ପିଲା ଅଛନ୍ତି, ମୁଁ ସେମାନଙ୍କ ଫଟୋ ତ ମୁଁ ଦେଖେଇ ମାନେ ପାରିବିନି, ବଟ୍ ଆରଥର ବି ସେମାନେ ଏମିତି ମାନେ ଛୁଟିଆ ମାନେ ଝଗଡ଼ା ଝାଟି ହେଇଥିଲା। ଆମେ ଏଠି ଭିଡ଼ିଓ କରୁଥିଲୁ, ବଟ୍ ଆମକୁ କହିଲେ କ'ଣ ପାଇଁ ଭିଡ଼ିଓ କରୁଛ ରାସ୍ତା ମଝିରେ, ଆଉ ଏମିତି ହେଇକି ଟିକେ ଝଗଡ଼ା ମଗଡ଼ା ହେଇଥିଲା। ତ ସେଇଥିପାଇଁ ସେଇଦିନଠୁ ମୁଁ ଆଉ ସାଇକେଲ ମାନେ ଯାଇନଥିଲି, ମୁଁ ମୋର ଗାଡ଼ିରେ ଗଲି, ତା ଘରକୁ ଗଲି, ନହେଲେ ଆମ ଘରକୁ ଆଣେ। ତ ସେଇ କାରଣରୁ ହିଁ ମୁଁ ମୋ ଘରକୁ ଆଣିଥିଲି, ୟାକୁ ଆଣିଥିଲି। ତାପରେ ଏବେ ଯେହେତୁ ମୁଁ ଦେଖିଲି ଯେ ମାନେ ଘରକୁ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଲୋକଙ୍କ କିଛି କହୁଛି, ତ ମୁଁ କହିଲି ତାହେଲେ ଆଉ ଘରକୁ ଆଣିବାନି, ମୁଁ ମୋର ଯିମି ସାଇକେଲରେ ସେଠି ମାନେ ଭିଡ଼ିଓ କରିମି। ତ ସେଇଥିପାଇଁ ମୁଁ ବାଇକ୍ରେ ଯାଉଥିଲି, ବଟ୍ ଏବେ ଟିକେ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସାଇକେଲ ଫାଇକେଲ ସଜାଡ଼ି ଆଣିଛି ଆଉ ସାଇକେଲରେ ଯାଉଛି। ତ ସେଇଟା ବଡ଼ କଥା ନୁହେଁ, ବଟ୍ ଆଜି ପୁଣି ସେମାନେ ସେମିତି ମାନେ କହୁଛନ୍ତି ଯେ ସେଠିକି ଏବେ ସେଠିକି ମାନେ ଏମିତି ପାଟି କରୁଛି ହେଲା। ତ ସେମାନଙ୍କୁ କ'ଣ ମାନେ କହିମି କୁହ। ତ ଆରଥର ଯାହା ହେଇଥିଲା ହେଇଥିଲା, ମୁଁ ଭାବିଥିଲି କଟି ଛୁଆ ଭାବିକି ମୁଁ ଆଉ କିଛି କହିନଥିଲି, ମୁଁ ଏଠୁ ପଳେଇ ବି ଯାଇଥିଲି। କାରଣ ସେମାନଙ୍କର କିଏ ଜଣେ ଗୁରୁଜନ ଆସିଥିଲେ, ଆଉ ସେ କହିଲେ ତୁମ ରାସ୍ତାରେ ଯେହେତୁ ଭିଡ଼ିଓ କରୁଛ ତ ସେମାନେ କଟି ଛୁଆ, ତ ସେମାନେ ସେଇଟା ଏନ୍ଜୟ କରୁଛି। ମୋ କହିବା ମତରେ ମାନେ ତାଙ୍କ ଗୁରୁଜନକୁ ମୁଁ ଏଇଟା କହୁଛି ଯେ ଗୋଟେ କମେଣ୍ଟ ପାସ୍ କରିବା ଗୋଟେ ମାନେ କଟି ଛୁଆର କାମ ନୁହେଁ। ଆଉ ଏଇଟାକୁ ଆପଣମାନେ ସେମାନଙ୍କୁ ଶିଖଉଛୁ ଯେ ଏଇଟା ସେମାନେ ଏନ୍ଜୟ କରୁଛି, ତ ବଡ଼ ହେଇକି ସେମାନେ ଆଉ କେଉଁଠି ଏମିତି କମେଣ୍ଟ ପାସ୍ କରିବେ। ମୋ ଭଳିଆ ପିଲା ସିନା କିଛି ମାନେ କହିଲାନି, ଆଉ ଯଦି କାହା ହାତରେ କେଉଁଦିନ ପଡ଼ିଯିବ ସିଧା ଏଇଠି କାଟିକି ଫୋପାଡ଼ି ଦେବ ହେଲା। ତ ସେମାନଙ୍କୁ ମୋ ତରଫରୁ ଷ୍ଟ୍ରିକ୍ଟଲି ମାନେ ଗୋଟେ ରିକ୍ୱେଷ୍ଟ ଯେ ଏମିତି ଅଭଦ୍ରାମି କାମ କରନ୍ତୁନି। ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି। ଆମେ ରାସ୍ତାରେ ଆକ୍ଚୁଆଲି ଆପଣମାନେ ବି ଦେଖିଛନ୍ତି କେଉଁ ଦିନ ଭୁଲ ଭାଲ କାମ କରୁନେ, ଆଉ ହାତ ବି ମୁଁ ଟଚ୍ କରେନି, ମୁଁ ବାସ୍ ଗଲି, ଭିଡ଼ିଓ କଲି, ଆସିଲି। ତ ରିକ୍ୱେଷ୍ଟ ଏଇଟା, ଆଉ ଯଦି ନେକ୍ସଟ ଟାଇମ୍ ଏମିତି ହୁଏ ମୁଁ କିଛି ଷ୍ଟେପ୍ ନେବି। ଓକେ, ତ ଆଜି ପାଇଁ ବିଦାୟ ନେଉଛି, ଆଉ ଯେହେତୁ ଚକୋଲେଟ୍ଟା ମିଳିଛି ଖାଇ ଖାଇ ପଳେଇବା ଆଉ। ଓକେ, ଚାଲ।